ସମାନ ନାଗରିକ ସଂହିତାକୁ ନେଇ ଆଜି ବସୁଛି ସଂସଦୀୟ ଦଳ ଷ୍ଟାଣ୍ଡିଂ କମିଟି ବୈଠକ। କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ଡକାଯାଇଛି ଏହି ବୈଠକ। ଯୋଗଦେବେ ବିଜେପି ସମେତ ଏନ୍ଡିଏର ସଦସ୍ୟ, ସାମିଲ ହେବେ ବିରୋଧୀ ଦଳର ଅନେକ ନେତା। କଂଗ୍ରେସର କ'ଣ ରହିବ ଆଭିମୁଖ୍ୟ ତା ଉପରେ ନଜର। ମହାରାଷ୍ଟ୍ର ରାଜନୀତିରେ ଆଉ ଏକ ମହାନାଟକ। ଶିବସେନା ବିଜେପି ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ବିରୋଧୀ ଦଳ ନେତା ଅଜିତ ପାୱାର। ଏନ୍ସିପିର 8 ବିଧାୟକ ବି ହେଲେ ମନ୍ତ୍ରୀ। ଏନ୍ସିପି ନେତ୍ରୀ ସୁପ୍ରିୟା ସୁଲେ କହିଲେ, ଦଳକୁ ପୁଣି ଗଢ଼ିବାକୁ କରିବୁ ପ୍ରୟାସ। ଆଜି ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ମ୍ୟାଟ୍ରିକ୍ ସହିତ ରାଜ୍ୟ ମୁକ୍ତ ବିଦ୍ୟାଳୟର ମୋଟ 10,000ରୁ ଅଧିକ ଛାତ୍ରଛାତ୍ରୀ ଦେବେ ଏକ୍ଜାମ। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ମ୍ୟାଟ୍ରିକ୍। ଦ୍ୱିତୀୟ ସିଟିଂରେ ଷ୍ଟେଟ୍ ଓପନ୍ ସ୍କୁଲ ଛାତ୍ରଛାତ୍ରୀଙ୍କ ପରୀକ୍ଷା। ରାଜ୍ୟରେ ଲାଗି ରହିଛି ମୌସୁମୀ ଜନିତ ବର୍ଷା। ପ୍ରବଳ ବର୍ଷା ନେଇ ଉତ୍ତର ଦକ୍ଷିଣ ସହିତ ଉପକୂଳ ଓଡ଼ିଶାର 20 ଜିଲ୍ଲାକୁ ସତର୍କତା ଜାରି। ପ୍ରବଳ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରଶାସନିକ ଅବହେଳାର ବିକଳ ଚିତ୍ର। ସରକାରୀ କୁଡ଼ିଆ ନ ମିଳିବାରୁ ପାହାଡ଼ ଉପରେ ପଲିଥିନ୍ ତଳେ କଟୁଛି ନଅ ଜୀବନ। ଅସହାୟ ଅବସ୍ଥାରେ କନ୍ଦା ଖାଇ ଜଙ୍ଗଲରେ ରହିଛନ୍ତି ପୁରା ପରିବାର। ଗଜପତି ମୋହନାରୁ ଦେଖିବା ରିପୋର୍ଟ। ଆଜି International Polythene Bag Free Day। Plastic bag ଛାଡ଼ିବାକୁ ପଣ କରିବାର ଦିନ। ଅନେକ ରୋଗର କାରଣ ପାଲଟିଥିବାରୁ ପ୍ଲାଷ୍ଟିକ୍ ବ୍ୟାଗ୍ ବନ୍ଦ କରିବାକୁ ମତ ଦେଉଛନ୍ତି ପରିବେଶବିତ୍। ଏବେ ପରେ ମଧ୍ୟ ବନ୍ଦ ହୋଇନାହିଁ ପ୍ଲାଷ୍ଟିକ୍ ବ୍ୟାଗ୍। ରାଜଧାନୀ ଭୁବନେଶ୍ୱର କିନ୍ନର ଏବଂ ସମଲିଙ୍ଗୀଙ୍କ ସହିତ ବିଭିନ୍ନ ବର୍ଗ ସଦସ୍ୟଙ୍କ ସ୍ୱାଭିମାନ ପଦଯାତ୍ରା। ନିଜ ଇଚ୍ଛା ମୁତାବକ ସ୍ୱାଧୀନତାର ସହିତ ବଞ୍ଚିବାକୁ ନେଇ ଦାବି ଉପସ୍ଥାପନ। ପଦଯାତ୍ରାରେ ଶତାଧିକ ସଂଖ୍ୟାରେ ସଦସ୍ୟ ସାମିଲ। ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ରଖିଲେ ମତ। ଏବଂ ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନର ଘଞ୍ଚ ଜଙ୍ଗଲକୁ ପୁଣି ଗଲା ପୁରୁଷ ଚିତାବାଘ ପବନ। ଉତ୍ତରପ୍ରଦେଶ ସୀମାବର୍ତ୍ତୀ ଜନବସତି ଅଞ୍ଚଳକୁ ଚାଲି ଆସିଥିବାରୁ ଏନକ୍ଲୋଜରରେ ରଖାଯାଇଥିଲା। କୁନୋର ଘଞ୍ଚ ଜଙ୍ଗଲରେ ମୁକ୍ତ ଭାବରେ ବିଚରଣ କରୁଛନ୍ତି ମୋଟ 10 ଚିତା।